ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ଏଠି ଜିଲ୍ଲା କୋର୍ଟ ତରଫରୁ ଆପଣମାନଙ୍କର ନିଯୁକ୍ତି ସୁଯୋଗ ଆସିଯାଇଛି। ନିଜ ନିଜ ଜିଲ୍ଲାରେ ଆପଣମାନେ ଏହି ନିଯୁକ୍ତିଟି ପାଇପାରିବେ। ଦରମା ଏଠି ଆପଣମାନଙ୍କ ପାଇଁ ରହିଯାଉଛି 20,000 ଟଙ୍କା। ତା ସହିତ ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ମଧ୍ୟ ଆସିସାରିଛି। ସମ୍ପୂର୍ଣ୍ଣ ତଥ୍ୟ ଯାହା ରହିଛି ଆପଣମାନଙ୍କୁ ଜଣେଇଦେବି, ଯେମିତିକି କ୍ୱାଲିଫିକେସନ୍ କ'ଣ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ସାଲେରୀ କେତେ ରହୁଛି, କେମିତି ଆପଣମାନେ ଆପ୍ଲାଏ କରିବେ, ସିଲେକ୍ସନ୍ ଏଠି କେମିତି ଆପଣମାନଙ୍କର କରାଯିବ। ତ ଯାହା ବି ଡିଟେଲ୍ ରହିଛି ସମ୍ପୂର୍ଣ୍ଣ ଜାଣିପାରିବେ ଆପଣମାନେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ୍ ସବୁ କ'ଣ ରହିଛି। ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଗୁଗଲରେ ଯାଇକି ସର୍ଚ୍ଚ କରିନେବା odishagovernmentjobalert.com। ତାପରେ ମୁଁ ଡିଟେଲ୍ ଆପଣମାନଙ୍କୁ ସବୁ ଜଣେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଗଲକୁ ଆସିସାରିଛି। ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିନେଉଛି ବା ସର୍ଚ୍ଚ କରିନେଉଛି odishagovernmentjobalert.com। Already site ଆସିସାରିଲାଣି, ଏବେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, odishagovernmentjobalert.comର ସାଇଟ୍ ମଧ୍ୟ ଆସିଗଲାଣି। ଦେଖିପାରୁଥିବେ, ଏଇଠି ବହୁତ ସାରା ଜବ୍ ସବୁ ଆଭେଲେବଲ୍ ଅଛି। 10th pass ପାଇଁ, +2 ପାସ୍ ପାଇଁ, ଏଠି ସ୍କୁଲ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏମିତି ବହୁତ ସାରା ଜବ୍ ସବୁ ଆଭେଲେବଲ୍ ଅଛି। ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ସବୁ ଦରକାର ଅଛି, ଆପଣମାନେ ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ବି କଥା ହେଉଥିଲେ କି ଜିଲ୍ଲା କୋର୍ଟ ତରଫରୁ ଆପଣମାନଙ୍କର ଏକ ନିଯୁକ୍ତି ସୁଯୋଗ ରହିଛି। ତ ଦେଖିବା, ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିବା, ଦେଖିବା ସବୁ ଡିଟେଲ୍ କ'ଣ ରହିଛି। ତ ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଏଇଠି ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2025। ବର୍ତ୍ତମାନ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯାଇଛି। ଦେଖିବା ସବୁ ଡିଟେଲ୍ କ'ଣ ରହୁଛି। ତ ଯେମିତିକି ଆପଣମାନଙ୍କର ଆଗରୁ ମଧ୍ୟ ବହୁତ ସାରା ଜିଲ୍ଲା କୋର୍ଟ ତରଫରୁ ନିଯୁକ୍ତି ଆସିଥିଲା, ଯେଉଁଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିସାରିଥିଲି। ତ କିଛିଟା ଜିଲ୍ଲାର ବାକି ରହିଯାଇଥିଲା ଆସିବା ପାଇଁ ଆଗକୁ। ତ ବର୍ତ୍ତମାନ ସେଇ ଜିଲ୍ଲା ବାକି ଥିବା ଜିଲ୍ଲାର ନିଯୁକ୍ତିଟି ଆସିଯାଇଛି। ତା ଭିତରୁ ଏଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଜିଲ୍ଲା କୋର୍ଟ ତରଫରୁ ରହୁଛି, ଯେଉଁଟାକି ନେମ୍ ଅଫ୍ the organisation ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟ। ତ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ବାକି ରହିଯାଇଥିଲା ଆସିବା ପାଇଁକି, ତ ଆସିସାରିଛି। ଏଠି ପୋଷ୍ଟର ନେମ୍ ଦେଖନ୍ତୁ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ, ତାପରେ ଏଠି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁକି ଏବଂ ସାଲାରିଡ୍ ଆଡ଼ମିନ୍ ପାଇଁକି ମଧ୍ୟ ପୋଷ୍ଟ ଏଠି ଆଭେଲେବୁଲ୍ ଅଛି। ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କୁ ଏଠି ମୟୂରଭଞ୍ଜ ଜିଲ୍ଲାରେ 28ଟି ମିଳିଯାଉଛି। ତାପରେ ଦେଖନ୍ତୁ, ଜବ୍ର ଲୋକେସନ୍ ଏଠି ରହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଓଡ଼ିଶା। ଆପ୍ଲିକେସନର ମୋଡ଼୍ ରହୁଛି ଅଫଲାଇନ୍। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ଆପଣମାନଙ୍କୁ ଏଠି ମିଳିଯାଉଛି, mayurbhanj.dcourt.government.in official website ରହିଛି। ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତ ନେକ୍ସଟ ଏଠି ରହିଲା ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି ରହୁଛି ନୋଟିଫିକେସନର ରିଲିଜ୍ ଡେଟ୍ ଏବଂ starting date, last date। Notification release date ରହିଛି 25 ଜୁଲାଇ 2025 ଏବଂ ଷ୍ଟାର୍ଟିଂ ଡେଟ୍ ରହିଛି ଆପ୍ଲାଏ ପାଇଁ 25 ଜୁଲାଇ 2025। ତା ସହିତ ଏଠି ଲାଷ୍ଟ ଡେଟ୍ ମଧ୍ୟ ମେନସନ୍ କରାଯାଇଛି, ଯେଉଁଟାକି ରହୁଛି 25 ଅଗଷ୍ଟ 2025। ମୟୂରଭଞ୍ଜ ଜିଲ୍ଲା ପାଇଁକି ଲାଷ୍ଟ ଡେଟ୍ଟି ରହୁଛି, ଜିଲ୍ଲା କୋର୍ଟର ଯେଉଁ ନିଯୁକ୍ତିଟି ଆସିଛି। ତାପରେ ଏଠି ରହିଲା ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି। ତ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଆପଣମାନଙ୍କୁ ମିଳିଯିବ। ତ ଯେମିତିକି ଏଠି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁକି ଯେଉଁ ପୋଷ୍ଟଟି ରହିଛି, ତା ପାଇଁ ଆପଣମାନଙ୍କୁ ଏଠି ଟୋଟାଲ୍ 12ଟି ଭ୍ୟାକେନ୍ସି ମିଳିଯିବ। ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପୋଷ୍ଟ ରହୁଛି, ଯେଉଁଥିରେ ଆପଣମାନଙ୍କୁ ଏଠି ଆଠଟି ଭ୍ୟାକେନ୍ସି ମିଳିଯିବ ଏବଂ ଜୁନିୟର ଟାଇପିଷ୍ଟ ପାଇଁକି ମଧ୍ୟ ପୋଷ୍ଟ ଆଭେଲେବୁଲ୍ ଅଛି, ଛଅଟି ଭ୍ୟାକେନ୍ସି ଆପଣମାନଙ୍କୁ ଏଥିରେ ମିଳିଯିବ। ସାଲାରିଡ୍ ଆଡ଼ମିନ୍ ପାଇଁ ମଧ୍ୟ ପୋଷ୍ଟ ଆଭେଲେବୁଲ୍ ଅଛି, ଯେଉଁଥିରେ କି ଦୁଇଟି ଭ୍ୟାକେନ୍ସି ଏଠି ରହୁଛି। ଟୋଟାଲ୍ ଯଦି ଭ୍ୟାକେନ୍ସି କଥା ଦେଖିବା, ତ ଆପଣମାନଙ୍କୁ ଏଠି କେତେ 28ଟି ଭ୍ୟାକେନ୍ସି ମିଳିଯାଉଛି। ତ ତାପରେ ରହିଲା ଏଲିଜିବିଲିଟି, ଯେଉଁଟାକି ଆପଣମାନଙ୍କର କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ରହିଛି। ତ ଏଜ୍ ଲିମିଟ୍ ଦେଖିଲେ ଆପଣମାନଙ୍କର 18 ବର୍ଷରୁ 32 ବର୍ଷ ରହୁଛି ଏଜ୍ ଲିମିଟ୍। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ଏଇ ଜବ୍ରେ ମିଳିଯିବ, ଯେଉଁଟାକି SC, ST, SEBC ଓମେନ୍ମାନଙ୍କ ପାଇଁ ରହିଛି 5 ବର୍ଷର ଏବଂ PWD ପାଇଁ ରହିଛି 10 ବର୍ଷର। ତା ସହିତ ଏକ୍ସ ସର୍ଭିସମେନ୍ ମାନଙ୍କର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ତାଙ୍କୁ ଏଜ୍ ରିଲାକ୍ସେସନ୍ର ମିଳିଯିବ ଏଇ ଜବ୍ରେ। ତାପରେ ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଲେ, ତ ଯଦି ଆପଣମାନେ +3 ବା ବ୍ୟାଚଲର ଡିଗ୍ରୀଟି ଆପଣମାନଙ୍କର ପାସ୍ କରିଛନ୍ତି, ତ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଯଦି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି ଡିସିଏର କୋର୍ସ ଯଦି ଆପଣମାନେ କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଏଠି ରହିଲା ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟର ଯେଉଁ ପୋଷ୍ଟଟି ରହୁଛି, ତା ପାଇଁ ଏଠି ରହିଲା ଟାଇପିଂ ସ୍ପିଡ୍ ଆପଣମାନଙ୍କର 40 WPM ରହିବା ଦରକାର ଟାଇପ୍ ରାଇଟିଂ, ଯେଉଁଟାକି ଜୁନିୟର ଟାଇପିଷ୍ଟ ପାଇଁକି ରହୁଛି, ଏବଂ 80 WPM ରହିବା ଦରକାର, ଯେଉଁଟାକି ସର୍ଟ ହ୍ୟାଣ୍ଡ ସ୍ପିଡ୍, ଯେଉଁଟାକି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ରହୁଛି।
ତାପରେ ରହିଲା ସାଲାରିଡ୍ ଆଡ଼ମିନ୍ ପାଇଁକି ଯଦି ଆପଣମାନେ ଆର୍ଆଇର ଟ୍ରେନିଂ ନେଇଛନ୍ତି, ତ ଆପଣମାନେ ତା ପାଇଁ ଏଲିଜିବଲ୍ ହେଉଛନ୍ତି। ଦଶମ ପାସ୍ କରିଥିବେ, ତା ସହିତ ଆର୍ଆଇର ଟ୍ରେନିଂ ନେଇଥିବେ, ଏତିକି ରହୁଛି ଆପଣମାନଙ୍କର କ୍ୱାଲିଫିକେସନ୍। ତାପରେ ଏଠି ରହିଲା ସାଲେରୀ ଷ୍ଟ୍ରକ୍ଚର। ଯଦି ସାଲେରୀ ଷ୍ଟ୍ରକ୍ଚର ଦେଖିବା, ତ ଏଇଠି ଆପଣମାନଙ୍କୁ post wise different different salary ମିଳିଯିବ, ଯେଉଁଟାକି ଜୁନିୟର କ୍ଲର୍କ କମ୍ କପିଏଷ୍ଟର ପେ ଲେଭେଲ୍ ରହୁଛି 4 ଏବଂ ପେ ସ୍କେଲ୍ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ଏଠି ରହିବ। ତାପରେ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ଯେଉଁ ପୋଷ୍ଟଟି ଆଭେଲେବଲ୍ ଅଛି, ଏଇଠି ପେ ଲେଭେଲ୍ ରହୁଛି 7। ଆପଣମାନଙ୍କର ସାଲେରୀ ଏଇଠି ରହିବ 25,500ରୁ 81,100 ପର୍ଯ୍ୟନ୍ତ, ମାନେ ଷ୍ଟେନୋଗ୍ରାଫର ଯେଉଁ ପୋଷ୍ଟଟି ଅଛି। ଜୁନିୟର ଟାଇପିଷ୍ଟର ପୋଷ୍ଟ ଆଭେଲେବଲ୍ ଅଛି, ଯେଉଁଟାକି ଲେଭେଲ୍ 4 ରହୁଛି ଏବଂ 19,900ରୁ 63,200 ଆପଣମାନଙ୍କର ଏଠି ମ୍ୟାକ୍ସିମମ୍ ମିନିମମ୍ ସାଲେରୀ ରହୁଛି, ଯେଉଁଟାକି 19,000 ଷ୍ଟାର୍ଟିଂ ସାଲେରୀ ଆପଣମାନଙ୍କର ରହିବ, ମାନେ 19,900 ଏବଂ 63,200 ପର୍ଯ୍ୟନ୍ତ ସାଲେରୀ ରହିବ ଏଠି। ସାଲାରିଡ୍ ଆଡ଼ମିନ୍ ପାଇଁ ମଧ୍ୟ ଏଠି ଭ୍ୟାକେନ୍ସି ରହିଛି, ଯେଉଁଟାକି ପୋଷ୍ଟ ଲେଭେଲ୍ ରହୁଛି ବା ପେ ଲେଭେଲ୍ ରହୁଛି 5 ଏବଂ 21,700ରୁ 69,100 ପର୍ଯ୍ୟନ୍ତ ଆପଣମାନଙ୍କର ଏଠି ସାଲେରୀଟି ରହିଯିବ। ତ ଏବେ ଆପଣମାନେ ଜାଣିସାରିଥିବେ ଯେ କେଉଁ ପୋଷ୍ଟ ପାଇଁ କେତେ କ'ଣ ସାଲେରୀ ରହିଲେ, ତ ବୁଝିପାରିଥିବେ ଏବେ। ନେକ୍ସଟ ଦେଖିବା ଏଠି ଆପ୍ଲିକେସନର ଫି। ତ ଆପ୍ଲିକେସନର ଫି ଯଦି ଦେଖିବା, ତ ଏଇଠି ଆପଣମାନଙ୍କର ଯେତେ ସାରା କ୍ୟାଟେଗୋରୀ ସବୁ ରହିଛି, SC, ST, PWD, ତାପରେ ଏଠି ଓମେନ୍ ମାନଙ୍କର, SEBC, general ବା UR ଯେଉଁ କ୍ୟାଟେଗୋରୀ ରହିଲେ, OBC, ସମସ୍ତଙ୍କ ପାଇଁ ଆପ୍ଲିକେସନର ଫି ରହୁଛି ଫ୍ରି। ସବୁ କ୍ୟାଟେଗୋରୀର ପିଲାମାନେ ସମସ୍ତେ ଏଇଠି ଫ୍ରିରେ ଆପ୍ଲାଏ କରିପାରିବେ। କେଉଁମାନଙ୍କ ବି ପଇସା ଦେବା ପାଇଁକି ପଡ଼ିବନି ଆପ୍ଲିକେସନ୍ ଆପ୍ଲାଏ ପାଇଁକି। ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତ ସିଲେକ୍ସନ୍ ପ୍ରୋସେସ୍ ଏଇଠି ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ କରାଯିବ, ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ଭାଇବା ଭଏସ୍ ଟେଷ୍ଟ କରାଯିବ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯିବ। ରିଟିନ୍ ଏକ୍ଜାମିନେସନ୍ ଆପଣମାନଙ୍କର ଯେଉଁ କରାଯିବ, ସେଟା ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ ରହିବ, based on English, arithmetic, general knowledge ଏବଂ କମ୍ପ୍ୟୁଟରକୁ ନେଇକି ଏଇସବୁର ଏକ୍ଜାମ୍ କରାଯିବ। ପ୍ରାକ୍ଟିକାଲ ଟେଷ୍ଟ ଯେଉଁଟା ରହିବ ଆପଣମାନଙ୍କର ଟାଇପିଂ ଏବଂ ସର୍ଟ ହ୍ୟାଣ୍ଡର ସ୍ପିଡ଼କୁ ନେଇକି ବା ସେଇ ସବୁର ଟେଷ୍ଟ କରାଯିବ। ତାପରେ ଭାଇବା ଆପଣମାନଙ୍କର ଯେଉଁଟାକି ପର୍ସନାଲ ଇଣ୍ଟରଭ୍ୟୁ ଗୋଟେ କରାଯିବ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ ଆପଣମାନଙ୍କର କମ୍ପ୍ୟୁଟର ବେସିକ୍ ନଲେଜକୁ ନେଇକି କିଛିଟା। ତାପରେ ଆପଣମାନଙ୍କର ଫାଇନାଲ୍ ଷ୍ଟେଜ୍, ଯେଉଁଟାକି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ସେଟା ମଧ୍ୟ ଆପଣମାନଙ୍କର ଏଠି କରାଯାଉଛି। ତାପରେ ରହିଲା how to apply, କେମିତି ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ। ଯେହେତୁ ଏଠି ଅଫଲାଇନ୍ରେ ଆପ୍ଲାଏ କରିବେ, ଅଫଲାଇନ୍ ମୋଡ଼୍ ପାଇଁ ଆପ୍ଲାଏ ପାଇଁ ରହିଛି। ପ୍ରଥମେ ଆପଣମାନେ କ'ଣ କରିବେ? ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିଥିବେ। ନେକ୍ସଟ ଆପଣମାନେ ନୋଟିଫିକେସନକୁ ଡାଉନଲୋଡ଼ କରିଦେଇଥିବେ, ନୋଟିଫିକେସନକୁ ଭଲ ଭାବରେ ପଢ଼ିଥିବେ। ନୋଟିଫିକେସନରେ ଡିଟେଲ୍ସ ଥାଏ। ସବୁବେଳେ ଟ୍ରାଏ କରିବେ, ଯେତେବେଳେ ଯେଉଁ ଜବ୍ ପାଇଁକି ବି ଆପଣମାନେ ଆପ୍ଲାଏ କରିବେ, ସବୁବେଳେ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, ତାପରେ ଯାଇକି ଆପ୍ଲାଏ କରିବେ। କାରଣ ନୋଟିଫିକେସନରେ ଯାହା ବି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇବେ, ସବୁ କିଛି ନୋଟିଫିକେସନରେ ପୁରା ଠିକ୍ ଭାବରେ ରହିଥିବ। ନୋଟିଫିକେସନକୁ ପଢ଼ିବା ପରେ ଯାଇକି ଆପଣମାନେ ଆପ୍ଲାଏ କରିବେ। ତ ନୋଟିଫିକେସନକୁ ଡାଉନଲୋଡ଼ କରିବେ। ନୋଟିଫିକେସନର ଲାଷ୍ଟରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟି ମିଳିବ। ତ ସେଇ ଆପ୍ଲିକେସନ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ସେଥିରେ କିଛି ଆପଣମାନେ ଡିଟେଲ୍ସ ମେନସନ୍ କରିବେ, ଯେମିତିକି ପର୍ସନାଲ୍ ଡିଟେଲ୍ କିଛି ହେଲା, କ୍ୱାଲିଫିକେସନର ଡିଟେଲ୍ ହେଲା, ନିଜର କଣ୍ଟାକ୍ଟ ଇନଫର୍ମେସନ୍ ହେଲା, ଏଇସବୁ ଡିଟେଲ୍ସକୁ ମେନସନ୍ କରିବେ। ମେନସନ୍ କଲା ପରେ ଯାହା ସବୁ ଡକୁମେଣ୍ଟ ଆଟାଚ୍ କରିବାର ଥିବ, ସେସବୁ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ। ନିଜର ଏଜ୍ ପ୍ରୁଫ୍ ପାଇଁକି ବାର୍ଥ ସାର୍ଟିଫିକେଟ୍ କିମ୍ବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେଇପାରିବେ। ନିଜର ଏଜୁକେସନାଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍, ତାର ମାର୍କସିଟ୍ ସବୁ ଆଟାଚ୍ କରିବେ। Caste certificate, residential certificate, employment ଏକ୍ସଚେଞ୍ଜର registration certificate, recent passport size photograph, DCAର certificate, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର ସାର୍ଟିଫିକେଟ୍। ତାପରେ ଏଇସବୁ ଆଟାଚ୍ କଲା ପରେ କ'ଣ କରିବେ ନା, ଆଡ୍ରେସ୍ ଦିଆଯାଇଛି, ଦେଖିପାରୁଥିବେ ଏଠି, the District Judge, Office of the District Judge, Mayurbhanj, Baripada, Odisha 757001 ରହୁଛି। ତ ଏଇ ଆଡ୍ରେସ୍ରେ ଆପଣମାନେ ସେ ଯେଉଁ ଆଟାଚ୍ କରିଥିବେ ଆପ୍ଲିକେସନ୍ ଫର୍ମ ସହିତ, ସେ ସବୁକୁ ଆପଣମାନେ ଏହି ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇଦେବେ। ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବା ଦ୍ୱାରା ଜଲ୍ଦି ଯାଇକି ପହଞ୍ଚିଯାଏ। ତ ଆପଣମାନେ ଏଇ ମାଧ୍ୟମରେ ପଠାଇଦେବେ। ପଠାଇବା ପରେ ଲାଷ୍ଟ ଡେଟ୍ ପୂର୍ବରୁ ହିଁ ଆପଣମାନଙ୍କୁ ପଠାଇବାର ଅଛି। ମାନେ ଆପଣମାନଙ୍କର ଲାଷ୍ଟ ଡେଟ୍ ଏଠି କେବେ ରହୁଛି? ତ ଲାଷ୍ଟ ଡେଟ୍ ରହୁଛି 25/8/2025। ତ ସେଇ ଡେଟ୍ର ପୂର୍ବରୁ ହିଁ ଆପଣମାନଙ୍କୁ ପଠାଇବାର ଅଛି। ଯଦି ଆପଣମାନେ ପରେ ପଠାଉଛନ୍ତି, ସେଇଟା ରିଜେକ୍ଟ ହେଇଯିବ। ତ ନେକ୍ସଟ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି, ଯେଉଁଟାକି ଆମର ନୋଟିଫିକେସନର PDF ରହିଛି। ପ୍ରଥମେ ଆମେ ନୋଟିଫିକେସନଟି ଦେଖିଦେବା, ତାପରେ ଆଉ ସବୁ ଡିଟେଲ୍ ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଏଠି ଆସିଗଲା Office of the District Judge, Mayurbhanj, Baripada. ଏଇଠି ଡେଟ୍ ସବୁ ମେନସନ୍ କରାଯାଇଛି। ତାପରେ ଏଇଠି ଆପଣମାନଙ୍କୁ ମିଳିଯିବ ଆଡ୍ରେସ୍, ମାନେ ଯେଉଁ ଆଡ୍ରେସ୍ରେ ଆପଣମାନେ ପଠାଇବେ, ପୁରା ଲୋକେସନ୍ ଆପଣମାନଙ୍କୁ ଏଇଠି ମିଳିଯିବ, ମାନେ ତାଙ୍କର ଆଡ୍ରେସ୍ର ଲୋକେସନ୍। ତାପରେ ଏଠି ରହିଲା କ୍ୟାଟେଗୋରୀ ମାନେ ଆପଣମାନଙ୍କର ପୋଷ୍ଟ ସବୁ କ'ଣ ଆଭେଲେବଲ୍ ଅଛି, ପୋଷ୍ଟ ୱାଇଜ୍ ଆପଣମାନଙ୍କୁ ମାନେ ମିଳିଯିବ ଭ୍ୟାକେନ୍ସି। ତା ସହିତ ଏଠି କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣମାନଙ୍କୁ ଭ୍ୟାକେନ୍ସି ମିଳିଯିବ, ଯେଉଁଟାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ସାଲେରୀ ଆପଣମାନଙ୍କୁ ମୁଁ କହିସାରିଛି। ଏଠି ମଧ୍ୟ ମେନସନ୍ କରାଯାଇଛି 19,900ରୁ 63,200, ଯେଉଁଟାକି ଆପଣମାନଙ୍କର ଟୋଟାଲ୍ 12ଟି ଭ୍ୟାକେନ୍ସି ରହୁଛି ମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁକି। ସେଥିରେ ଛଅଟି ରହୁଛି ୟୁଆର୍ କ୍ୟାଟେଗୋରୀର, ଏସ୍ଟିରେ ରହୁଛି ତିନୋଟି, ଏସ୍ସିରେ ରହୁଛି ଦୁଇଟି, ଏସ୍ଇବିସିରେ ରହୁଛି ଗୋଟେ। ଟୋଟାଲ୍ ଏଇଭଳି ଭାବରେ ଆପଣମାନଙ୍କୁ 12ଟି ଭ୍ୟାକେନ୍ସି ମିଳିଯାଉଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁକି। ଗ୍ରେଡ୍ 3ର ଷ୍ଟେନୋଗ୍ରାଫର ଯେଉଁ ପୋଷ୍ଟ ରହୁଛି, ସେଥିରେ 25,500 ଆପଣମାନଙ୍କର ଷ୍ଟାର୍ଟିଂ ସାଲେରୀ ରହୁଛି 81,100 ପର୍ଯ୍ୟନ୍ତ। ସେଥିରେ ଆପଣମାନଙ୍କୁ ଟୋଟାଲ୍ ଆଠଟି ଭ୍ୟାକେନ୍ସି ମିଳୁଛି। ଆଠଟିରୁ ତିନୋଟି ରହୁଛି ୟୁଆର୍ କ୍ୟାଟେଗୋରୀ, ତିନୋଟି ରହୁଛି ଏସ୍ଟି କ୍ୟାଟେଗୋରୀ, ତାପରେ ଏସ୍ସିରେ ମଧ୍ୟ ରହୁଛି ଦୁଇଟି। ଏଇଭଳି ଭାବରେ ଆପଣମାନଙ୍କୁ ଆଠଟି ଭ୍ୟାକେନ୍ସି ରହିଗଲା ଷ୍ଟେନୋଗ୍ରାଫର ପାଇଁକି। ନେକ୍ସଟ ରହିଲା ଜୁନିୟର ଟାଇପିଷ୍ଟ। ତ ଜୁନିୟର ଟାଇପିଷ୍ଟ ପାଇଁ ଆପଣମାନଙ୍କ ସାଲେରୀ ମଧ୍ୟ ମୁଁ କହିଥିଲି, ଯେଉଁଟାକି 19,900ରୁ ଆପଣମାନଙ୍କର 63,200 ପର୍ଯ୍ୟନ୍ତ ସାଲେରୀ ରହିବ। ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କୁ ଛଅଟି ମିଳିବ। ସେଥିରେ ଛଅଟିରୁ ଦୁଇଟି, ଚାରୋଟି ରହୁଛି ୟୁଆର୍ କ୍ୟାଟେଗୋରୀ ପାଇଁକି, ଏସ୍ଟିରେ ରହୁଛି ଗୋଟେ ଏବଂ ଏସ୍ସିରେ ରହୁଛି ମଧ୍ୟ ଗୋଟେ। ତାପରେ ଏସ୍ଇବିସିରେ ନାହିଁ। ତାପରେ ରହିଲା ସାଲାରୀ ଆଡ଼ମିନ୍ ପାଇଁକି 21,700ରୁ 69,100 ପର୍ଯ୍ୟନ୍ତ ସାଲେରୀ ରହୁଛି। ସେଥିରେ ୟୁଆର୍ କ୍ୟାଟେଗୋରୀ ପାଇଁକି ଭ୍ୟାକେନ୍ସି ନାହିଁ। ଏସ୍ଟିରେ ରହୁଛି ଗୋଟେ ଏବଂ ଏସ୍ସିରେ ରହୁଛି ଗୋଟେ। ତ ଦୁଇଟି ଭ୍ୟାକେନ୍ସି ଟୋଟାଲ୍ ଆପଣମାନଙ୍କୁ ମିଳିଯିବ ସାଲାରୀ ଆଡ଼ମିନ୍ ପାଇଁକି। ତ ଏଠି ଦେଖନ୍ତୁ, ଏଠି ମେନସନ୍ କରାଯାଇଛି ଇଲିଜିବିଲିଟି, ଦେଖିପାରୁଥିବେ କ୍ୱାଲିଫିକେସନ୍ ସବୁ କ'ଣ ରହିବା ଦରକାର। ଏଇଟା ଜୁନିୟର କ୍ଲର୍କ କମ୍ କପିଷ୍ଟର ରହିଛି। ଦେଖିପାରୁଥିବେ, +3 ପାସ୍ କରିଥିବେ, ତା ସହିତ ଆପଣମାନଙ୍କର ବୟସ କେତେ ରହିଥିବ ଦେଖିପାରୁଥିବେ, 18 ବର୍ଷରୁ 32 ବର୍ଷ। ଡିସିଏର କୋର୍ସ ମଧ୍ୟ କରିଥିବେ। ତ ଏଇଭଳି ଭାବରେ ଡିଟେଲ୍ସ ସବୁ ଆପଣମାନେ ପାଇଯିବେ ନୋଟିଫିକେସନରେ। ଭଲ ଭାବରେ ନୋଟିଫିକେସନକୁ ପଢ଼ିକି ଆପ୍ଲାଏ କରିନେବେ। ଏଠି ରହିଲା, ଦେଖିପାରୁଥିବେ, ଏଠି ରହିଲା ଏକ୍ଜାମିନେସନ୍, ମାନେ ଯେଉଁଟାକି ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ କରାଯିବ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ଏଠି ପ୍ୟାଟର୍ନଟି ରହିଛି ଦେଖନ୍ତୁ। ପାର୍ଟ 1ରେ ଆପଣମାନଙ୍କର ଇଂଲିଶ, ଏରିଥମେଟିକ୍ ଏବଂ ଜେନେରାଲ ନଲେଜର ଏକ୍ଜାମ୍ କରାଯିବ। ତିନିଟା ଯାକ ସବଜେକ୍ଟରେ ଆପଣମାନଙ୍କର 100 100ର ମାର୍କ ରହିବ, ମାନେ 100 ମାର୍କ ରହୁଛି। ତିନିଟାରେ 300ର ମାର୍କ ରହିବ। ତା ସହିତ ଡ୍ୟୁରେସନ୍ ଆପଣମାନଙ୍କୁ ଇଂଲିଶରେ ମିଳିବ 2 ଘଣ୍ଟାର ଏବଂ ଏରିଥମେଟିକ୍ରେ ଗୋଟେ ଘଣ୍ଟାର, ଜେନେରାଲ ନଲେଜରେ ମିଳିବ ଗୋଟେ ଘଣ୍ଟାର। ପାର୍ଟ 2ରେ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ ନିଆଯିବ, ଯେଉଁଟାକି କମ୍ପ୍ୟୁଟର ସାଇନ୍ସର ଟେଷ୍ଟ ରହିବ ପ୍ରାକ୍ଟିକାଲ। ସେଥିରେ ଆପଣମାନଙ୍କୁ 100 ମାର୍କର ଏକ୍ଜାମ୍ କରାଯିବ, ଗୋଟେ ଘଣ୍ଟାର ସମୟ ଦିଆଯିବ। ପାର୍ଟ 3ରେ ଆପଣମାନଙ୍କର ଭାଇବା ଭଏସ୍ କରାଯିବ 45 ମାର୍କର। ତ ତାପରେ ରହିଲା ଷ୍ଟେନୋଗ୍ରାଫର ପାଇଁକି ରହୁଛି, ଦେଖିପାରୁଥିବେ, ପାର୍ଟ 1, ପାର୍ଟ 2, ପାର୍ଟ 3ର ଏକ୍ଜାମ୍ କରାଯିବ, ଯେଉଁଟା ପାର୍ଟ 1ରେ ଇଂଲିଶ ରହିବ, ରାଇଟ୍ ରିଟିନ୍ ଟେଷ୍ଟ ଏବଂ କ୍ୱାଲିଫାଇଂ ଇନ୍ ନେଚର୍ 100 ମାର୍କର କରାଯିବ, ଯେଉଁଟାକି ଟୁ ମାନେ ଗୋଟେ ଘଣ୍ଟା 2 ଘଣ୍ଟାର ଆପଣମାନଙ୍କୁ ଡ୍ୟୁରେସନ୍ ରହିବ। ପାର୍ଟ 2ରେ ଆପଣମାନଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ନିଆଯିବ। ସେଥିରେ ଆପଣମାନଙ୍କୁ 50 ମାର୍କ ମିଳିବ, ଯେଉଁଟାକି 15 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ରହିବ। ପାର୍ଟ 3ରେ ଭାଇବା ଭଏସ୍ର ଟେଷ୍ଟ କରାଯିବ 35 ମାର୍କର, ସମୟ ମଧ୍ୟ ଗୋଟେ ଘଣ୍ଟାର ରହିବ। ତ ସେଇଭଳି ଭାବରେ ଆପଣମାନେ ଦେଖିପାରିବେ, ଏଇଠି ଜୁନିୟର ଟାଇପିଷ୍ଟର ରହିଛି, ସାଲାରୀ ଆଡ଼ମିନ୍ ପାଇଁ ରହିଛି। ତ ସମ୍ପୂର୍ଣ୍ଣ ଡିଟେଲ୍ ଯଦି ଆପଣମାନେ ପଢ଼ୁଛନ୍ତି ନୋଟିଫିକେସନକୁ, ସବୁକିଛି ଆପଣମାନେ ଏଇ ନୋଟିଫିକେସନରେ ପାଇଯିବେ। ନେକ୍ସଟ ଏଠି ଆପଣମାନଙ୍କୁ ମିଳିଯିବ ଆପ୍ଲିକେସନର ଫର୍ମ। ଏହି ଆପ୍ଲିକେସନ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରି ଆଡ୍ରେସରେ ଆପଣମାନେ ପଠାଇ ପାରିବେ। ଏସବୁ ଡକୁମେଣ୍ଟ ଯାହା ସବୁ ରହିଛି, ସେସବୁ ଡକୁମେଣ୍ଟ ମଧ୍ୟ ମେନସନ୍ କରିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମିଳିଯିବ ତାଙ୍କର ଆଡ୍ରେସଟି, ଭଲ ଭାବରେ ଦେଖିପାରୁଥିବେ। ଆଟ୍ ପୋଷ୍ଟ ରହିଛି ବାରିପଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶା। ପିନ୍ ନମ୍ବର ରହିଛି 757001। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇବେ। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ରହିଛି, ଯେଉଁଟାକି ଆମର odishagovernmentjobalert.comର ଅଫିସିଆଲ ୱେବସାଇଟ୍। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ତ ଆପଣମାନେ ନିହାତି ଭାବରେ ଆମର ସାଇଟ୍ ଭିଜିଟ୍ କରି ଦେଖିପାରିବେ। ତ ବହୁତ ସାରା ଜବ୍ ସବୁ ଆଭେଲେବଲ୍ ଅଛି ଆମର ସାଇଟ୍ରେ। ଯେମିତିକି କହି ରଖୁଛି ଆପଣମାନଙ୍କୁ ପୁଣି ଥରେ, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତାପରେ ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ଜବ୍ ରିଲେଟେଡ୍ କିଛି ବି ଭିଡ଼ିଓ, ସବୁଠାରୁ ଆଗରେ ଆପଣମାନଙ୍କ ପାଖରେ ସବୁ ଭିଡ଼ିଓ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ କିଛି ଡାଉଟ୍ ଥିବ ଯଦି ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.